ଭାଇ, ତାଙ୍କର ଦେଖ ଡବଲ ଷ୍ଟୋରେଜ ବସ୍। ଭାଇ, କେତେ ବଡ଼ ବସ୍ ମୋ ଏଇଟା। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଏବେ ଏଇ ଜାଗାଟା ମୁଁ ଦେଖାଉଛି, ଏ ଜାଗାଟା ପୁରା ମାନେ ଏତେ ଇଣ୍ଟରେଷ୍ଟିଂ ଲାଗିବ ନା ଆପଣଙ୍କୁ, ମାନେ ଏତେ ବଢ଼ିଆ ଲାଗିବ। ଏଇଟା ଦେଖିପାରୁଥିବେ, ଏଇଟା ମାର୍କେଟଟା ହେଲା ନା, ଏସବୁ ମାର୍କେଟ ଆଉ ୟାରି ଭିତରେ ଟ୍ରେନ୍ ଲାଇନ୍ ଯାଇଛି ଆଉ ଟ୍ରେନ୍ ଏବେ ଆସିବ। ଟ୍ରେନ୍ ଆସିବ ବୋଲିକିନା ଏସବୁ କ'ଣ ନା ମାର୍କେଟରୁ ଉଠେଇ ଦେଇଛନ୍ତି, ତାପରେ ସାଙ୍ଗେ ସାଙ୍ଗେ ପୁଣି ମାର୍କେଟ ବସିବ। ବଢ଼ିଆ ଲାଗୁଛି ନା? ଲୋକ ସମସ୍ତେ ରିଲ୍ସ ବନେଇବା ପାଇଁ ଛିଡ଼ା ହେଇଛନ୍ତି ଏଠି। ପ୍ରାୟ ଲୋକ ପୁରା ଟିକଟକ୍ ବନାନ୍ତି। ଚାଇନା ସାଇଡ଼ରୁ ଯେଉଁ ଆସିଥାନ୍ତି ନା, ସବୁ ଲୋକ ଟିକଟକ୍ ବନେଇବା ପାଇଁ ପୁରା ରେଡ଼ି ହେଇଗଲେଣି। ଏଠି ଛିଡ଼ା ହେଇଥିବା। ଭାଇ, ଦେଖିପାରୁଥିବେ ପୁରା ମାନେ କି ଭାଇ ପୁରା ଲାଗିକିନା ଯାଉଛି ପୁରା। ଦେଖିନା ଦେଖିନା। ହ୍ୟାଲୋ, ଏ ଭାଇ, ଓ ଭାଇ, ପୁରା ପାଖରେ ଭାଇ, ମାନେ ଟ୍ରେନ୍ ଦେଖୁଛନ୍ତି। ହ୍ୟାଲୋ ହ୍ୟାଲୋ, ପୁରା ପାଖରୁ, ପୁରା ପାଖରୁ, ମାନେ ଟ୍ରେନ୍ ଛୁଇଁ ହଉଛି।
Bye bye. Bye bye.
ତାହେଲେ ତମେ ଯିବ କି? ଏବେ ଦେଖ, ପୁରା ମାନେ ଆଉ ଥରେ ମାର୍କେଟ ବସିଯିବ। ଏଇଟା ପୁରା ବସେଇ ଦେଲେଣି। ପଛକୁ ଦେଖ, ପୁରା ମାର୍କେଟ ବସିଗଲା ପୁଣି ଆଉ ଥରେ। ଏସବୁ ପୁଣି ବସେଇ ଦେଲେଣି। ବହୁତ ଭିଡ଼ ନା ମାମା? ହଁ, କେତେ ଲୋକ ଦେଖୁଛ ନା? ୟାରି ସବୁ ମାନେ ଏଇଗୁଡ଼ା ସବୁ ଛିଡ଼ା ହେଉଛନ୍ତି, ବୁଝିଲ ନା? ଏଇସବୁରେ ପୁରା ଛିଡ଼ା ହେଉଛନ୍ତି, ଦେଖିପାରୁଥିବେ। ମାନେ ଗୋଟେ ମିନିଟ୍ ବି ଲାଗିଲାନି, ପୁଣି ଆଉ ଥରେ ମାର୍କେଟ ବସିଗଲା। ବଢ଼ିଆ ହେଲା। ଚାଲ ସେପଟେ ଯିବା, ସେଠି ରେଲୱେ ଷ୍ଟେସନଟା ଅଛି, ସେଇଠୁ ଆସିବା। ଦେଖ, ଏଇଠି ବସିକିନା ପିଇବେ, ରାସ୍ତା ଏଇଠି, ଟ୍ରେନ୍ ରୋଡ଼ ଏଇଠି, ଏଇଠି ବସିକିନା ବିୟର ପିଇବେ। ଦେଖ, ସେଠି ଷ୍ଟାର୍ଟ କଲେଣି ପିଇବା। କେମିତି ଲାଗିଲା? ବଢ଼ିଆ ଲାଗିଲା ନା? ଏଇଟା ଆମେ ୟୁଟ୍ୟୁବରେ ଦେଖିନଥିଲା ନା ଆଗରୁ? ଦେଖିପାରୁଥିବେ ଗାଇସ୍, ଏଇଠି ଏବେ ହିଁ ମାନେ ରୋଡ଼ ସାଇଡ଼ରେ ହିଁ ବିୟର ଫିୟର ପିଇବା ପାଇଁ ଷ୍ଟଲ୍ ବଗେରା ଅଛି।
Sta contenta?
ଏଇଟା କ'ଣ କେନ୍ଦୁ ଫେନ୍ଦୁ ନା କ'ଣ? ଏଇଟା କ'ଣ ଡ୍ରାଗନ୍ ଫ୍ରୁଟ୍?
Yes, right.
ଦେଖିପାରୁଥିବେ, ମାନେ ଏଇଠି ରୋଡ଼, ଏଇଠି ବସିକିନା ପିଇବ ବିୟର। ଏଠି କ'ଣ ସଲ୍ ଫଲ୍ ସବୁ ବିକ୍ରି ହେଉଛି, 100 ବାତ, 200 ବାତ, 300 ବାତ, ବହୁତ ଟଙ୍କା କିନ୍ତୁ। ମାନେ ଅଯଥାରେ ଯେମିତି ଆମର ଏକ ନମ୍ବର ମାର୍କେଟରେ ବାର୍ଗେନିଂ କରିବାକୁ ପଡ଼େ, ସେମ୍ ଟାଇପ୍ର ବାର୍ଗେନିଂ କରିବ ଯଦି ଠିକ୍ ପ୍ରାଇସ୍ରେ ପାଇବ, ନହେଲେ ବହୁତ ଟଙ୍କା ଦେଇକିନା ଯିବାକୁ ପଡ଼ିବ ଏଇଠି। ଏଠି ସବୁ ଡ୍ରେସ୍ ଫ୍ରେସ୍ ବିକ୍ରି ହେଉଛି। ଏଇଗୁଡ଼ା ସେମାନେ ଫୋଲ୍ଡ କରିଦିଅନ୍ତି ଏଇଗୁଡ଼ା ନା। ଭେଜିଟେବୁଲ୍ ମାର୍କେଟ ମାନେ ଏଇଠି ତାଙ୍କର ମାନେ ହାଟ। ହଁ, ଭେଜିଟେବୁଲ୍ ବିକ୍ରି ହେଉଛି ବା। ଏଇଟା ଦେଖ, ଫିସ୍ ବି ବିକ୍ରି କରୁଛନ୍ତି ଭାଇ। ଆରେ ଭାଇ, ଆମର ଯେମିତି ହାଟରେ ଶୁଖୁଆ ବିକ୍ରି ହୁଏନି ନା, ଏଇଟା ତାଙ୍କର ଶୁଖୁଆ ବିକ୍ରି ହେଉଛି। 20 ବାତ।
อันนี้เท่าไหร่นะพี่
20-30 ବାତରେ ବିକ୍ରି କରୁଛନ୍ତି। ଏଠି କ'ଣ ଚଟଣି ଫଟଣି ସବୁ ବିକ୍ରି କରୁଛନ୍ତି, କ'ଣ ଏସବୁ?
ଦେଖାଯାଉଛି।
ଭାଇ, ଯେମିତି ବାସ୍ନା ହେଉଛି ନା। ଏଇଟା ସବୁ କ'ଣ ବଡ଼ି ନା କ'ଣ ନା ସେ ଘୁଷୁରୀ ଗାଈ ମାଂସରେ କରିଛନ୍ତି? ଏପଟେ ଦେଖୁଛ ନା ଭାଇ, ଏଠି ଗୋଟେ ଏଠି ଦେଖିପାରୁଥିବେ ଚିକେନର ଯେଉଁ ଗୋଡ଼ ଏଠି ବିକ୍ରି ହେଉଛି। ଖାଲି ଚିକେନ ଗୋଡ଼ ବିକ୍ରି ହେଉଛି ଭାଇ। ଏଇଟା ମୁଁ ଜାଣିପାରୁନି, ଏଇଟା କ'ଣ? ଏଇଟା କେନ୍ଦୁ ନା କ'ଣ?
ଆମ କ୍ୟାମେରାଟା ଧରୁଛ ତ ଭାଇ? ଏଇ ମାଛ ଦେଖିଛନ୍ତି ଭାଇ? ଏସବୁ ମାନେ ମାଛ କହୁଛନ୍ତି। ଏପଟୁ ଆମେ ଚାଲିକି ଆସିଲୁ। ଏଇଠି ରେଲୱେ ଷ୍ଟେସନଟା ଫ୍ରଣ୍ଟରେ ଅଛି ଆଉ ଏଇଠି ମଝିରେ ତାଙ୍କର ଯିବା ଆସିବା କରୁଛନ୍ତି। ଯିବ? ଚାଲ, ସେ ଷ୍ଟେସନ ଆଡ଼ୁ ଟିକେ ବୁଲି ଆସିବା। ଚାଲ ଯିବା। ଭାଇ, ସବୁ ଏଇଠି ରିଲ୍ସ ଆଉ ଭିଡ଼ିଓ ବନେଇବାରେ ପୁରା ବିଜି। ଏଇଟା ରହିଲା ତାଙ୍କର railway station.
Around the railway market. Please be careful your belongings around the railway market. Thank you.
ଏଇଠି ଆସ, ଏଇଠି ଆସ। ଏଇଟା ହେଲା ରେଲୱେ ଷ୍ଟେସନ। ମୁଁ ଟିକେ ଦେଖ, ଏଠୁ ଚଢ଼ିକିନା ସାଙ୍ଗେ ଓହ୍ଲିଯିବା ଏଇଠି। ଭାଇ, ଏପଟେ ଓହ୍ଲେଇବ, ସେପଟେ ଓହ୍ଲେଇବ। ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ଏକ୍ସକ୍ୟୁଜ୍ ମି। ଏବେ ଛାଡ଼ିପାରେ। ଇଏ ଏବେ ହିଁ ରିଟର୍ନ କରିଯିବ, ଏବେ ହିଁ ରିଟର୍ନ କରିଯିବ, ଏବେ ହିଁ ରିଟର୍ନ କରିଗଲା। କେତେ ଲୋକ ଛିଡ଼ା ହେଇଛନ୍ତି ଦେଖ। ହ୍ୟାଲୋ, ଏଇଟା ଯାଇ ହବନି। ସୋ ଗୋଟେ ସିମ୍ କିଣିଲି ଏଇଠି। ସିମ୍ ପାଇଁ ଏଇଠି ଲାଗିଲା 15 GB 30 ଦିନ ପାଇଁ ମୋତେ ଲାଗିଲା 400 ବାତ, ପ୍ଲସ୍ ସିମ୍ ପାଇଁ 50 ବାତ ନେଲେ। 450 ବାତ ସିମ୍ ପାଇଁ ମୁଁ ଦେଲି। ଆଉ ଏଇଟା ପୁରା ପାଖରେ ହିଁ, ଏଇଠି ଦେଖିପାରୁଥିବେ ରେଲୱେ ଟ୍ରାକ୍ଟା ବି ଅଛି। ଆଉ ଏଇଠି ପୁରା ଚାରିଆଡ଼େ ମାର୍କେଟ ଅଛି ତାଙ୍କର। ମାର୍କେଟ ଏବେ ଆମେ ଏକ୍ସପ୍ଲୋର କରିବୁ। ଆଉ ଖାଇବା ପାଇଁ ମାନେ ବିଲିଭ୍ କରିବନି, ଯାହା ବି ଏଇଠି ଆମେ ମାନେ ଯାହା ବି ବିକ୍ରି ହେଉଛି ନା, ପୁରା ଏମିତି ବାସୁଛି, ଏଇଠି ରହି ହେଉନି। ସବୁ ଖାଇବା, ଇଭେନ୍ ଫ୍ରୁଟ୍ସ ବି ଏଇଠି ବାସ୍ନା ହେଉଛି। ମାନେ ଏତେ କଦର୍ଯ୍ୟ ବାସ୍ନା ହେଉଛି, ଯେମିତିକି ସାପ ବେଙ୍ଗ କାଟୁଛନ୍ତି ନା, ସେଇ ଟାଇପ୍ର ପୁରା ସ୍ମେଲ୍ ହେଉଛି, ଭୟଙ୍କର ବାସ୍ନା ହେଉଛି। ଦେଖିବା, ଆମେ ଏଇ ମାର୍କେଟଟା ଏବେ ଟ୍ରାଭେଲ୍ କରୁଛୁ, ମାର୍କେଟଟା ଏବେ ମାନେ ପୁରା ଏକ୍ସପ୍ଲୋର କରୁଛୁ। ଆପଣଙ୍କୁ ଏଇ ଭିଡ଼ିଓର ପୁରା ଡିଟେଲ୍ସ ଦେଖେଇବି ମାର୍କେଟଟା ବି। ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓଟା। ଭାଇ, ଏଇଟା ଗୋଟେ ସଫ୍ଟ ଡ୍ରିଙ୍କ ଏଇଠୁ ମୁଁ କିଣିଲି। ମୁଁ ଭାବିଲି ଏଇଟା କ'ଣ ନା ମାନେ ମ୍ୟାଙ୍ଗୋ ଜୁସ୍ ଟାଇପ୍ର ହେଇଥିବ, ଯେମିତିକି ଆମର ମାଜା ଫାଜା ହେଇଥାଏ। ଭାଇ, ଏଇଟା ବି ମାନେ ଢକେ ପିଇଛି, ଯେଉଁ ଟାଇପ୍ର ସ୍ମେଲ୍, ଛି ଆମ କେମିତି ଲାଗିଲା କହିଲ? ବାନ୍ତି ହେଇଯିବ। ମାନେ ପୁରା ଯେମିତି ମାନେ ସାପ ବେଙ୍ଗ ମରିଗଲେ ଯେଉଁ ଟାଇପ୍ର ସ୍ମେଲ୍ ହୁଏ ନା, ସେଇ ଟାଇପ୍ର ହିଁ ପୁରା ସ୍ମେଲ୍ ହେଉଛି। ଏଠି ଦେଖିପାରୁଥିବେ, ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି। ଏଇଠି ସବୁ କ'ଣ ଖାଇବା ଫାଇବା ସବୁ ବିକ୍ରି କରୁଛନ୍ତି। ଆଉ ଏଇସବୁ ବି ପୁରା ମାନେ ଭୟଙ୍କର ସ୍ମେଲ୍ ହେଉଛି। ଏଇଟା ତାଙ୍କର ଶୁଖୁଆ ଏଇଠି। ଆମର ଯେମିତି ହାଟ ଫାଟ ଗୁଡ଼ାରେ ଶୁଖୁଆ ବିକ୍ରି ହୁଏ ନା, ତାଙ୍କର ବି ଏଇଠି ମାନେ ଡିଫରେଣ୍ଟ କାଇଣ୍ଡର ଶୁଖୁଆ ଏଠି ମିଳୁଛି। ଆଉ ଭାଇ, ଏଗୁଡ଼ା ଦେଖୁଛନ୍ତି ନା, କେତେ ପତଳା ପତଳା ଶୁଖୁଆ। ଏଗୁଡ଼ା ଦେଖ ଭାଇ, ହଁ, ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଦେଖୁଛି। ଏଇଟା ମୋତେ ଲାଗୁଛି ସେ କଇଁଚ ହେଇଥିବ ବୋଧେ, କଇଁଚ ଶୁଖୁଆ ହେଇଥିବ। କଇଁଚକୁ ମାରି ଦେଇକିନା ତାର ଶୁଖୁଆ ବନା ହେଇଛି ବୋଧେ। ମାନେ ମାଛର ଚର୍ବି, ସେ ମାଛର କତା, ଏଇଗୁଡ଼ା ବି ସବୁ ବିକ୍ରି ହେଉଛି। ସେଇଠି ଗୋଟେ ମନ୍ଦିର ଟାଇପ୍ର ଅଛି। ଆଉ ଏଇ ଗାଡ଼ି ସବୁ ଦେଖନ୍ତୁ, କେତେ ବଡ଼ ବଡ଼ ଗାଡ଼ି ସବୁ, ପିକଅପ୍ ଗୁଡ଼ା, ବଟ୍ ବଡ଼ ବଡ଼ ସାଇଜ୍ର। ଏଇଠି ଗୋଟେ ସ୍କୁଲ ଅଛି। ଭାଇ, ଖାଇବା ପାଇଁ କିଛି ମିଳିଲାନି ଯେତେବେଳେ, ଫାଇନାଲି ଆମେ ଏଇଠି ଜୁସ୍ ଦୁଇଟା ପିଉଛୁ। ମୁଁ ଏଇଠି ମାମା ପିଉଛି। ସୋ ଭାଇ, ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ବହୁତ ବଡ଼ ହେଇଯାଇଥିବ, ମୋତେ ଜଣା ନାହିଁ କେତେ ବଡ଼ ମୁଁ ମାନେ ସୁଟ୍ କଲିଣି। ଆଉ ଗୋଟେ ନୂଆ ଭିଡ଼ିଓରେ, ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖାହେବ।
ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଓଡ଼ିଆ ମଙ୍ଗ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ କମେଣ୍ଟ ଜରିଆରେ ମୋତେ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓ। ଆଉ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Till then, peace guys.